ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 8 କିଷାନପଡ଼ାରୁ ପୋଡ଼ସିଂ ବ୍ରିଜକୁ ଯିବାକୁ ଥିବା ରାସ୍ତାରେ ନାଳ ପାଣି ଜମିବା ଫଳରେ ଉକ୍ତ ରାସ୍ତାରେ ପ୍ରତ୍ୟେକ ଦିନ ଯାଉଥିବା ଜନସାଧାରଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 8 କିଷାନପଡ଼ାଠାରୁ ପୋଡ଼ସିଂ ବ୍ରିଜକୁ ଯିବାକୁ ଥିବା ରାସ୍ତା କଡ଼ରେ ବର୍ଷାଜଳ ନିଷ୍କାସନ ହେତୁ କରାଯାଇଥିବା ନାଳରେ ପାଣି ଜମିବା ସହ ନାଳ ମଧ୍ୟରେ ଗଛପତ୍ର ଯୋଗୁଁ ବହୁଦିନ ଧରି ଏଠାରେ ନାଳ ଜାମ୍ ହେବା ଯୋଗୁଁ ନାଳରେ ପାଣି ଜମିବା ସହ ନିଷ୍କାସନ ହୋଇପାରୁନଥିବା ବେଳେ ତାହା ରାସ୍ତା ଉପରେ ଜମି ରହୁଛି। ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକ ଦିନ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅଳ୍ପ ବର୍ଷା ଯୋଗୁଁ ବର୍ଷା ଜଳ ଓ ନାଳ ପାଣି ମିଶିବା ଫଳରେ ଏହା ରାସ୍ତା ଉପରେ ଏକ କୃତ୍ରିମ ବନ୍ୟା ଭ୍ରମ ସୃଷ୍ଟି କରୁଛି। ଏହାଛଡ଼ା ଏହାର ଆଖପାଖରେ ଦୋକାନଗୁଡ଼ିକ ରହିଛି ଓ ଏଠାରେ ନାଳ ପାଣି ଜମି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ହେଲେ ଏଦିଗରେ କାହାର ଦୃଷ୍ଟି ପଡ଼ୁନାହିଁ। ପୌରପାଳିକା ଦ୍ୱାରା ଜଳ ନିଷ୍କାସନର ବ୍ୟବସ୍ଥା ପାଇଁ ନାଳ କରାଯାଉଛି, ହେଲେ ତାହାର ସ୍ୱଚ୍ଛତା ପାଇଁ ନା କାହାର ଦୃଷ୍ଟି ଏଦିଗରେ ଯାଉଛି ନା ଏଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସୁନ୍ଦରଗଡ଼ରୁ ମନୋଜ ଫୁଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।